ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଗୋଟେ ବଡ଼ ଅପଡେଟ୍ ନ୍ୟୁଜ୍ ଆସିଲା। ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପୂର୍ବ କିସ୍ତିର ଟଙ୍କା ପାଇନାହାନ୍ତି, ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ଆପଣ ପାଇନାହାନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣମାନଙ୍କୁ ପୂର୍ବ କିସ୍ତିର ଟଙ୍କା ଆପଣ କେମିତି ପାଇବେ, ଯଦି ଆପଣ ଟଙ୍କା ପାଉନାହାନ୍ତି, ନୂଆ ଆପଣ ଆପ୍ଲାଏ କରିବେ କେମିତି, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି। କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତାପରେ ଆଉ ପଇସା ପାଉନାହାନ୍ତି। ବହୁ ଚାଷୀ ଭାଇ ଭଉଣୀମାନେ ଏମିତି କମେଣ୍ଟ କରିଛନ୍ତି, ଆମେ ଦୁଇଟା କିସ୍ତି ପାଇଛୁ, ତା ପରଠାରୁ ଜମାରୁ ଆମେ ପଇସା ପାଉନାହୁଁ। ଏମିତି ବି ଅନେକ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ମଧ୍ୟ ଥିବେ ବୋଲି ମୁଁ ଆଶା କରୁଛି। ତ ଆପଣମାନେ କ'ଣ କରିବେ? ଆଉ କିଛି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ପଞ୍ଚମ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, ଆଉ ପଇସା ପାଇନାହାନ୍ତି। ତ ସେମାନେ କ'ଣ କରିବେ? ତ ସେମାନଙ୍କ ପାଇଁ ଏବେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି କି ଆପଣମାନେ ତାଙ୍କର ୱେବସାଇଟକୁ ଯାଇ ଶୀଘ୍ର ଆପଣ ନୂଆ ଆବେଦନ କରନ୍ତୁ। 25 ତାରିଖ ଦିନ ଆପଣଙ୍କର ଶେଷ ତାରିଖ ରହୁଛି। ହଁ ଆଜ୍ଞା, ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ରହିଛି। ଆପଣମାନେ ଶୀଘ୍ର ଆବେଦନ କରନ୍ତୁ। ଯଦି ବି ଆପଣମାନଙ୍କର ଗୋଟିଏ କିମ୍ବା ଦୁଇଟି କିସ୍ତି ଆସି ପେଣ୍ଡିଂ ହେଇକି ରହିଯାଇଛି ଆଉ ପଇସା ଆସୁନାହିଁ, ତାହେଲେ ଆପଣ ଶୀଘ୍ର ଆଉ ଥରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ମୁଁ ବାରମ୍ବାର ମଧ୍ୟ ପୂର୍ବ ଭିଡ଼ିଓରେ କହି ଆସିଛି, ଆବେଦନ କରିବା ସମୟରେ ଆପଣମାନେ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକକୁ ଠିକ ଭାବରେ ଦିଅନ୍ତୁ। କାହିଁକିନା ବ୍ୟାଙ୍କ ପାସବୁକରେ ଗୋଟେ ନାଁ ରହୁଛି, ଆଧାର କାର୍ଡରେ ଗୋଟେ ନାଁ ରହୁଛି, ଆପଣ ଆପ୍ଲାଏ କରିଦେଉଛନ୍ତି, ଯୋଉଥିପାଇଁ କି ପ୍ରୋବ୍ଲେମ ହେଉଛି, ଆପଣଙ୍କର ପଇସା ଆସୁନାହିଁ। ଆଉ ଗୋଟେ କଥା, ଆପଣଙ୍କର ଖତିଆନ ନମ୍ବର, ଆପଣ ଜମିବାଡ଼ି ପଟ୍ଟା ଆପଣ ଯେମିତି ଠିକ ଦେଇଥିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ବାପାଙ୍କ ନାଁରେ କି ଆପଣଙ୍କର ଭାଇଙ୍କ ନାଁରେ ଯଦି ଜମିବାଡ଼ି ପଟ୍ଟା ଥିବ, ଆପଣଙ୍କୁ ପଇସା ମିଳିବନି। ନିଜ ନାଁରେ ଜମି ପଟ୍ଟା ଥିବା ଦରକାର। ଭୂମିହୀନ ଚାଷୀମାନେ ଏଥର ଆବେଦନ କରିପାରିବେନି। ଭୂମିହୀନ ଚାଷୀମାନଙ୍କ ପାଇଁ ଏଥର କିଛି ବି ଅପସନ୍ ଆସିନାହିଁ। କେବଳ ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀମାନେ ଆବେଦନ କରିପାରିବେ। ଯଦି ଭୂମିହୀନ ଚାଷୀ ଆବେଦନ କରିବା ପାଇଁ କିଛି ନ୍ୟୁଜ୍ ଆସେ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ କରିବି।